ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଚି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି କିଚେନ୍ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଇରାନୀ ଚା ବନେଇବାର ରେସିପି। ଆପଣମାନେ ଭାବୁଥିବେ ଇଏ କ'ଣ ଗୋଟେ ଚା ବନେଇବା ଆମକୁ ଶିଖେଇବ? ନାଇଁ ଆଜ୍ଞା, ଆପଣମାନେ ତ ସବୁଦିନେ ଚା ପିଉଥିବେ, ହେଲେ ଏଇ ଇରାନୀ ଚାଟା ଟୋଟାଲି ଡିଫରେଣ୍ଟ। ଇରାନୀ ଚା ହେଉଛି ହାଇଦ୍ରାବାଦର ଗୋଟେ ଫେମସ୍ ଟି। ଆପଣ ହାଇଦ୍ରାବାଦ ବୁଲିବାକୁ ଗଲେ ପ୍ରତି ଗଳି କନ୍ଦିରେ ଆପଣମାନଙ୍କୁ ଏଇ ଚା ପିଇବାର ସୁଯୋଗ ମିଳିବ। ସତରେ ଆଜ୍ଞା, ଏଇଟା ବହୁତ ହି ଟେଷ୍ଟି, ୟୁନିକ୍ ଏବଂ ନର୍ମାଲ ଚାଠୁ ପୁରାପୁରି ଅଲଗା। ଏହାର ଟେଷ୍ଟ ପୁରାପୁରି ଡିଫରେଣ୍ଟ। ଆପଣ ଥରେ ଏହାକୁ ବନାନ୍ତୁ, ତାପରେ ଜାଣିପାରିବେ ଇରାନୀ ଚା ଆଉ ନର୍ମାଲ ଚା ଭିତରେ କ'ଣ ଡିଫରେଣ୍ଟ ରହିଛି। ତେବେ ଆମେ ଇରାନୀ ଚା ଘରେ କିପରି ବନେଇ ପାରିବା ଆପଣମାନଙ୍କୁ ମୁଁ କରିକି ଦେଖେଇବି। ତେବେ ଡେରି କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ହାଇଦ୍ରାବାଦୀ ଇରାନୀ ଚା ବନେଇବାର ପ୍ରସ୍ତୁତି ପ୍ରଣାଳୀ। ହାଇଦ୍ରାବାଦୀ ଇରାନୀ ଚା ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସରେ ଗୋଟେ ଗଞ୍ଜକୁ ବସେଇ ନେଇଛି। ମୁଁ ଏଠି ଗୋଟେ ପିତ୍ତଳର ହାଣ୍ଡି ବସେଇ ନେଇଛି। ଆଉ ଏଥିରେ ଦେଖନ୍ତୁ, ମୁଁ 4ରୁ 5 ଚାମଚ ପାଣି ଦେଇଛି। କାହିଁକି ନା ଆପଣ ଯେତେବେଳେ କ୍ଷୀର ଗରମ କରିବେ, ଅଳ୍ପ ଟିକେ ତଳେ ପାଣି ଦେଲା ପରେ ଏଇଟା ଆଉ ତଳେ ଲାଗିବନି ବା ପୋଡ଼ିବନି। ଏଇଟା ତ ମୁଁ ପିତ୍ତଳର ନେଇଛି, କାହିଁକି ନା ଦେଖୁଥିବେ ଆପଣମାନେ ମାର୍କେଟରେ ଏମିତି ପିତ୍ତଳ ହାଣ୍ଡିରେ ସମସ୍ତେ ଚା ବନାଉଥିବେ। ଆଉ ପିତ୍ତଳ ହାଣ୍ଡିରେ ଚା ବନେଇବା ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇଟା ଜମା ବି ବାରମ୍ବାର ଗରମ କଲେ ମଧ୍ୟ ଆପଣ ଏଇଟା ପୋଡ଼ିବନି। ସେଥିପାଇଁ ସମସ୍ତେ ପିତ୍ତଳ ହାଣ୍ଡିର ବ୍ୟବହାର କରିଥାନ୍ତି। ମୁଁ ଏଇଠି 2 କପ୍ କ୍ଷୀର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି, ଯେଉଁଟାକି ମୁଁ ଗ୍ୟାସରେ ବସେଇ ନେଇଛି ଏବଂ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ୟାକୁ ବାରମ୍ବାର ଏମିତି ମଝିରେ ମଝିରେ ଗୋଳଉଥିବେ। ମୁଁ ତ ଏଇଟା ପିତ୍ତଳର ହାଣ୍ଡି ନେଇଛି, ତେଣୁ ତଳେ ଲାଗିବନି। ଆପଣ ଯଦି ଷ୍ଟିଲରେ ଏଇଟା ବନାଉଥିବେ, ତେବେ ବାରମ୍ବାର ଏମିତି ୟାକୁ ଗୋଳେଇବେ, ନହେଲେ ଏଇଟା ତଳେ ଲାଗିଯିବ କିମ୍ବା ପୋଡ଼ିଯିବ। ଆଉ ଏଇଟାକୁ ଆମେ ସେ ପର୍ଯ୍ୟନ୍ତ ଫୁଟେଇବା ଯେପର୍ଯ୍ୟନ୍ତ ଏଇଟା ଅଧା ନ ହେଇଯିବ, ମାନେ 1 ଲିଟର କ୍ଷୀରଟା ହାଫ୍ ଲିଟର ହେଇଯିବ। ଆମେ ସେ ପର୍ଯ୍ୟନ୍ତ ଏହାକୁ ଗରମ କରିବା। କ୍ଷୀର ଫୁଟିବା ଭିତରେ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତେବେ ମୁଁ ପଠାଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଆମର କ୍ଷୀରଟା ଏଇଠି ହାଫ୍ ଲିଟର ହେଇଯାଇଛି, ମାନେ ଅଧା ହେଇଯାଇଛି। ଏବେ ଆମେ ଏଇଠି ଦେଖନ୍ତୁ, ମୁଁ ଅମୁଲ ମିଲ୍କ ମେଡ଼୍କୁ ୟୁଜ୍ କରୁଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ମୁଁ କହିବି ଆପଣମାନଙ୍କର ଯଦି ଏଇଟା ନଥିବ, ଆପଣ ପୁରାପୁରି ସ୍କିପ୍ କରିପାରିବେ, କାହିଁକି ନା ମିଲ୍କ ମେଡ଼୍ଟା ପକାନ୍ତି ହାଇଦ୍ରାବାଦୀ ଇରାନୀ ଚାରେ। ଏଇଟା ପକାଇଲେ ଏଇଟା ଟିକେ ମୋଟା ରୁହେ ଆଉ ଟିକେ ଟେଷ୍ଟ ଭଲ ଲାଗିବ ବୋଲି ଏଇଟା ଆପଣମାନେ ୟୁଜ୍ କରିପାରିବେ, ନହେଲେ ଆପଣ ଟୋଟାଲି ୟାକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଆମେ ଆରପଟ ଗ୍ୟାସ୍କୁ ଏହାକୁ ଉଠେଇ ନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପିତ୍ତଳର ବାସନ ନେଇଯାଇଛି ଏବଂ ଏଠି ମୁଁ ମଧ୍ୟ 2 କପ୍ ପାଣିକୁ ଆଡ଼୍ କରୁଛି। ଏବଂ ଏହାକୁ ଆମେ ପୁରାପୁରି ଗରମ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଗରମ ହେଇଗଲାଣି। ଏବେ ମୁଁ ଏଇଥିରେ 4 ଚାମଚ ଚା ପତିକୁ ପକାଉଛି। ଏବଂ 4 ଚାମଚ ଚିନି ମଧ୍ୟ ଏଠି ଆଡ଼୍ କଲି। ଆପଣ ଯେତିକି ମିଠା ଖାଇବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ଚିନି ପକାଇବେ। ଏବେ ଦେଖନ୍ତୁ, ମୁଁ ଏଇଠି କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରୁଛି। ଆପଣ ନିଶ୍ଚୟ ଗୁଜୁରାତି ଏବଂ ଅଦା ଛେଚାକୁ ପକାଇବେ, କାହିଁକି ନା ଇରାନୀ ଚାରେ ଏଇଟା ନିହାତି ଦରକାର। ଏଇଟା ପଡ଼ିଲେ ହିଁ ଏହାର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଆପଣ ଜାଣିପାରିବେ ଏହାର ଡିଫରେଣ୍ଟଟା କ'ଣ। ଦେଖନ୍ତୁ, ଏବେ ମୁଁ ଏଥିରେ ଗୋଟେ କଭର ଦେଇକି ୟାକୁ 20 ମିନିଟ୍ ପାଇଁ ଦମ୍ ଦେବା ପାଇଁ ଛାଡ଼ି ଦେଉଛି। ଜମା ବି ୟାକୁ ଦେଖନ୍ତୁ, ଏଇଠି ମୁଁ କଭର ଦେଇକି ୟା ଉପରେ ଗୋଟେ ଓଜନିଆ ଜିନିଷ ରଖିଦେଇଛି, କାହିଁକି ନା ଏଥିରୁ ଗ୍ୟାସ୍ ବାହାରକୁ ଆସିବନି। ଦେଖନ୍ତୁ, ଏଇଟା ମଧ୍ୟ ଆମର ଫୁଟିକି ପୁରା ହାଫ୍ ହେଇଯାଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ହି ୟୁନିକ୍ ଟେଷ୍ଟ ମଧ୍ୟ ଲାଗିବ। ଆପଣ ଥରେ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏପଟେ ଦେଖନ୍ତୁ, ଆମର କ୍ଷୀର ମଧ୍ୟ ପୁରାପୁରି ଗରମ ଅଛି ଆଉ ସେପଟେ ମୁଁ 20 ମିନିଟ୍ ଦମ୍ ଦେଇଥିଲି ସେ ଚା ପତିକୁ।
ସେଟା ମଧ୍ୟ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଚାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା ଏବଂ ଏଠି ମୁଁ 2ଟା କପ୍ ସର୍ଭିଂ ପାଇଁ ନେଇଛି। ଏଠି ମୁଁ ଅଧା ଅଧା କପ୍ କ୍ଷୀରକୁ ନେଇଛି ଏବଂ ଆଉ ଅଧା ମୁଁ ଏଇଠି ଚାକୁ ଦେଉଛି। ଆପଣ ଏଇଟା ଅଧା ଅଧା କ୍ୱାଣ୍ଟିଟି ରଖିବେ, ତାହେଲେ ହିଁ ଆପଣଙ୍କର ଟେଷ୍ଟଟା ଆପଣ ଜାଣିପାରିବେ ଆଉ ଚାଟା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ନିଶ୍ଚୟ ଘରେ ଥରେ ବନାନ୍ତୁ ଆଉ କିପରି ଲାଗିଲା ମୋ ସହିତ ସେୟାର କରନ୍ତୁ।